ଖୋଲା କାମ ପୁରା ସ୍ମୁଥଲି ଚାଲିଛି। ଗତକାଲି ଆରାଉଣ୍ଡ 132 ମହାରଣା, ଭୋଇ और ଅନ୍ୟ କର୍ମକର୍ତ୍ତାମାନେ ଥିଲେ ଯେଉଁମାନେ ରଥ ଖୋଲା କାମରେ ଲାଗିଛନ୍ତି। ଆଜି ଆଉ ଟିକେ ବଢ଼ିଛନ୍ତି। ଆମେ ସେମାନଙ୍କଠୁ ଦୁଇଟା ସିଫ୍ଟରେ ସେମାନେ କାମ କରୁଛନ୍ତି। ଯେହେତୁ କୋଭିଡ଼ ସିଚୁଏସନ୍ ବି ଆଗକୁ ଯଦି ସିରିୟସ୍ ହେବ, ତ ଆମେ ଚାହୁଁଛୁ ଆଡ଼ଭାନ୍ସରେ ଆମର ରଥ କାମ ସରିଯିବ और ସେମାନଙ୍କୁ ପ୍ରପର ସବୁ ପ୍ରକାର ବ୍ୟବସ୍ଥା, shed, fan, drinking water, food ଏସବୁ ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ଆମେ କାମରେ ଲଗେଇଛୁ और ସେମାନେ ବହୁତ ଭଲ ଭାବରେ କାମ କରୁଛନ୍ତି। नहीं, हमारा ତ ପଶ୍ଚିମ ଦ୍ୱାର ବି ଆମେ ବର୍ତ୍ତମାନ ଖୋଲି ଦେଇଛୁ। ସେଠି ସଫିସିଏଣ୍ଟ ଆରେଞ୍ଜମେଣ୍ଟ ବି ଆମେ କରିଛୁ। ଯଦି କୌଣସି ଜାଗାରେ ଯଦି ପାନି और ଦରକାର ପଡ଼ିବ, ଆମେ ଇମିଡ଼ିଏଟଲି ସେଟାକୁ ଇନସୋର। ଆମର ଅଲରେଡ଼ି ସର୍ଭେ ହେଇଯାଇଛି। ଟୋଟାଲ ଗୁଣ୍ଡିଚା ମନ୍ଦିର और ଶ୍ରୀ ଜଗନ୍ନାଥ ମନ୍ଦିରର 236 ଲୋକେସନରେ ଆମେ CCTV installation ପାଇଁ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଏଇ ନମ୍ବର ବାହାର କରିଛୁ और ତାର ଟେଣ୍ଡର ବି ଅଲରେଡ଼ି ଫ୍ଲୋଟ୍ ହେଇଯାଇଛି और ଅତି ଶୀଘ୍ର ଟେଣ୍ଡର ଫାଇନାଲ ହେଲା ପରେ ସେ କାମଟା ଆରମ୍ଭ କରାଯିବ।
କେବଳ ମନ୍ଦିର, ଦୁଇ ମନ୍ଦିର ନା ପୁରୀ ସହର?
ଆମେ ଟାର୍ଗେଟ ରଖିଛୁ କି ରଥଯାତ୍ରା ପୂର୍ବ ସେ କାମଟାକୁ ଆମେ କମ୍ପ୍ଲିଟ୍ କରିଦେବୁ।
ପୁରୀ ଟାଉନ ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଲଗାଯିବ।
ସେଇଟା ଗୋଟେ ଅଲଗା ପ୍ରୋଜେକ୍ଟ ଅଛି। ଟାଉନ୍ ଏରିଆରେ ଅଲଗା ଅଲଗା ଜାଗାରେ ବି CCTVର ଗୋଟେ ସର୍ଭେ ହେଇଯାଇଛି। ସେଇଟାକୁ ବି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଆପ୍ରୁଭାଲ୍ ପାଇଁ ପଠାଇଛୁ और ତାର କାମ ବି ଅତି ଶୀଘ୍ର ଆରମ୍ଭ ହେବ। ଆମର ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ରିଭ୍ୟୁ ମିଟିଂ ସରିଯାଇଛି ସବୁ ଲାଇନ୍ ଡିପାର୍ଟମେଣ୍ଟ और ସେବାୟତ MC member ମାନଙ୍କର ସାଙ୍ଗରେ। ଆଉ ଗୋଟେ ମିଟିଂ RDC ଲେଭେଲରେ ସର୍ଟଲି ହେବା ପାଇଁ ଯାଉଛି, ଯେଉଁଥିରେ କି ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ମାନେ, ମିଡ଼ିଆ ମାନେ और ପୁଲିସ ତରଫରୁ ସମସ୍ତେ ଭାଗ ନେବେ और ସେଥିରେ ଆଉ ଡିଟେଲରେ ଆମେ ମାଇକ୍ରୋ ପ୍ଲାନ୍ जो अभी ବର୍ତ୍ତମାନ हमारा ସବୁ ଲାଇନ୍ ଡିପାର୍ଟମେଣ୍ଟ ରେଡ଼ି କରିଛନ୍ତି, ତା ଉପରେ ଡିସ୍କସନ୍ କରାଯିବ।